ତିନିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମାରାଥନ କାର୍ଯ୍ୟକ୍ରମ। ମା କଟକଚଣ୍ଡୀଙ୍କ ଦର୍ଶନରୁ ଗସ୍ତର ଶୁଭାରମ୍ଭ କରିଥିବା ରାଷ୍ଟ୍ରପତି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ଶୈଳବାଳା ମହିଳା ମହାବିଦ୍ୟାଳୟ ବୁଲିବା ପରେ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ବିଚାରପତିମାନେ ଗୁରୁତ୍ୱ ଦେବା ପାଇଁ ରାଷ୍ଟ୍ରପତି ପରାମର୍ଶ ଦେଇଥିଲେ। ହାଇକୋର୍ଟ ବିଲ୍ଡିଂରେ ମଧ୍ୟାହ୍ନ ଭୋଜନ ସହିତ ବିଶ୍ରାମ ପରେ ରାଷ୍ଟ୍ରପତି କଟକ ବଡ଼ ମେଡିକାଲର ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ। ସେଠାରୁ ଯାଇଥିଲେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବକୁ। ଭାରତୀୟ ସମ୍ବିଧାନର ସୁରକ୍ଷା କରିବା ଏବଂ ଗରିବ ଓ ତଳ ଶ୍ରେଣୀର ଲୋକଙ୍କୁ ନ୍ୟାୟ ଦେବା ଦିଗରେ କାମ କରିବା ପାଇଁ ସେ ଆଇନ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ବିଳମ୍ବିତ ନ୍ୟାୟ ଯୋଗୁଁ ଅନେକ ଲୋକ ସେମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ହରାଇଥାନ୍ତି ଯିବାକୁ ପଡ଼ିଥାଏ। ତେଣୁ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ବିଚାରପତିମାନେ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ କାର୍ଯ୍ୟ କରି ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହାଇକୋର୍ଟର ହୀରକ ଜୟନ୍ତୀ ସମାରୋହରେ ରାଷ୍ଟ୍ରପତି କହିଥିଲେ, 1948ରେ ମାତ୍ର 4 ଜଣ ବିଚାରପତିଙ୍କୁ ନେଇ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଉଚ୍ଚ ନ୍ୟାୟାଳୟ। ଏବେ ବିଚାରପତିଙ୍କ ସଂଖ୍ୟା 33କୁ ବଢ଼ିଛି। ଆଉ ହାଇକୋର୍ଟରେ ଏକ ଚତୁର୍ଥାଂଶ ମାମଲା ସଂଖ୍ୟା ହ୍ରାସ ପାଇଛି ବୋଲି କହିଛନ୍ତି ରାଷ୍ଟ୍ରପତି। ସମାରୋହରେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଯୋଗଦେଇ ନ୍ୟାୟପାଳିକାର ଆଭିମୁଖ୍ୟ ଉପରେ ଫୋକସ୍ କରିଥିଲେ। ହାଇକୋର୍ଟ ସ୍ଥାପନାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଥର ଲାଗି ହାଇକୋର୍ଟ ରାୟ ଦେଇଥିବାରୁ ଏହାକୁ ନେଇ ସମସ୍ତେ ଗର୍ବିତ ମନେ କରିଛନ୍ତି।
ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ।
With the current strength of 808 judges disposed of in 2022, 5,15,392 cases and delivered 1,61,003 judgments. The High Court of Orissa has been in the forefront as regards the adaptation of technology to improve access to justice.
ତିନିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ସକାଳ ପ୍ରାୟ 8:30 ବେଳକୁ ରାଜଭବନରୁ କଟକ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବଳ ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମନ୍ଦିର ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଲୋକଙ୍କ ଗହଣରେ ପିପୁଲ୍ସ ପ୍ରେସିଡେଣ୍ଟ। ପୁଣି ଥରେ ସେହି ଅନ୍ଦାଜରେ ନଜର ଆସିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ଯାଇଛନ୍ତି। କଟକରେ ମାରାଥନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିଲା ଲୋକଙ୍କ ଭିଡ଼। ଆଉ ରାଷ୍ଟ୍ରପତି ମଧ୍ୟ ଲୋକଙ୍କୁ ନିରାଶ କରିନଥିଲେ। ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଲୋକଙ୍କ ପାଖକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ନେଇ କଟକ ମଧ୍ୟ ହୋଇଉଠିଥିଲା ଚଳଚଞ୍ଚଳ। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତା ସହିତ ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ, ଅର୍ଥାତ୍ ରାଷ୍ଟ୍ରପତି ଯେଉଁ ସବୁ ରାସ୍ତା ଦେଇ ଯିବେ ସେସବୁ ଜାଗାରେ ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ଏବଂ କାରଣ ଥିଲା ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଗୋଟିଏ ଝଲକ ପାଇବା ପାଇଁ ଲୋକେ ଆତୁର ଥିଲେ ଏବଂ ଲୋକେ ଦୀର୍ଘ ସମୟ ଧରି। ଏବଂ ଯେତେବେଳେ ରାଷ୍ଟ୍ରପତି ଆମେ ଦେଖିଛେ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁଠି ଲୋକେ ଅପେକ୍ଷା କରିଥାନ୍ତି ସେଠି ନିଶ୍ଚୟ ଓହ୍ଲାନ୍ତି ଏବଂ ଲୋକଙ୍କୁ କେବେ ମଧ୍ୟ ନିରାଶ କରନ୍ତି ନାହିଁ। ଏବଂ ଚଳିତ ଥର ମଧ୍ୟ ଆମେ ସେୟା ହିଁ ଦେଖିଲେ।
କଟକରେ ମଧ୍ୟ ଯେତେବେଳେ ଲୋକଙ୍କର ସମାଗମ ହୋଇଥିଲା, ସେ ଜାଗାରେ ମଧ୍ୟ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ଓହ୍ଲେଇ ଗଲେ ଏବଂ ଲୋକଙ୍କର ଅଭିବାଦନ ଗ୍ରହଣ କଲେ, ତା ସହିତ ଲୋକଙ୍କୁ ସାଧୁବାଦ ମଧ୍ୟ ଜଣାଇଥିଲେ। ଏ ତମାମ ଚିତ୍ର ଯେବେ ମଧ୍ୟ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସନ୍ତି, ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏବଂ ଆଜି ମଧ୍ୟ ଆମେ ଦେଖିଲେ, କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଲୋକେ ଅପେକ୍ଷା କରି ରହିଥିଲେ ନିଜର ପ୍ରିୟ ରାଷ୍ଟ୍ରପତି ବା ନିଜର ପ୍ରିୟ ମଣିଷ ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଦେଖିବା ପାଇଁ। ଏବଂ ବିଭିନ୍ନ ଜାଗାରେ ଯେଉଁଠି ଲୋକେ ଅପେକ୍ଷା କରିଥିଲେ, ସେ ଜାଗାରେ କାହାକୁ କରିନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି କଟକ ଗସ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଚଣ୍ଡୀ ମନ୍ଦିରରୁ। ପାଖାପାଖି 15 ମିନିଟ୍ ସମୟ ଚଣ୍ଡୀ ମନ୍ଦିରରେ ଅତିବାହିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂଜା ପଦ୍ଧତି ବା ପୂଜାରେ ସାମିଲ ହୋଇଥିଲେ, ତା ସହିତ ବା କିଛି ସମୟ ଧରି ସେ ଧ୍ୟାନରେ ମଧ୍ୟ ରହିଥିଲେ ଏବଂ 15 ମିନିଟ୍ ଚଣ୍ଡୀ ମନ୍ଦିରରେ ଅତିବାହିତ କରିଥିଲେ ରାଷ୍ଟ୍ରପତି। ତା ସହିତ ସେଠାକାର ଏକ ସୁଖଦ ଅନୁଭୂତି ନେଇ ଯାଇଥିଲେ ରାଷ୍ଟ୍ରପତି। ମନ୍ଦିରର ଉନ୍ନତିକରଣ, ମନ୍ଦିରର ଇତିହାସ ଏ ସମ୍ପର୍କରେ ମଧ୍ୟ ପୂଜକଙ୍କଠାରୁ ପଚାରି ବୁଝିଥିଲେ ଏବଂ ତାପରେ ଥିଲା ଆଇନ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ଏବଂ କଟକ ହାଇକୋର୍ଟ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା।
ପିପୁଲ୍ସ ପ୍ରେସିଡେଣ୍ଟ ବା ଲୋକଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିଥର ଓଡ଼ିଶା ଗସ୍ତ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଯେମିତି ପ୍ରତିଫଳିତ ହୋଇଛି, ସେମିତି ରାଷ୍ଟ୍ରପତିଙ୍କ ଆଦର ଓ ମମତାର ମଧ୍ୟ ଝଲକ ଦେଖିବାକୁ ମିଳିଛି। ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଙ୍କ ସହ ହାତ ମିଳାଇଛନ୍ତି, ଛୋଟ ଛୋଟ ପିଲାଙ୍କ ସହ ଫଟୋ ଉଠାଇଛନ୍ତି, ଚକୋଲେଟ୍ ବାଣ୍ଟିଛନ୍ତି। ଏଥର ଗସ୍ତରେ ମଧ୍ୟ ଦେଖିବାକୁ ମିଳିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସେଇଭଳି ଆଚରଣ। ବୁଧବାର କଟକ ଗସ୍ତରେ ଥିବାବେଳେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଫେରୁଥିବା ବେଳେ ଚଣ୍ଡୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ପାଖକୁ ଯାଇଥିଲେ। ସେଠାରେ ଥିବା ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ।
ଦେଖିଲି, ଆଖି ଆଗରେ ଦେଖିଲି, ବହୁତ ପ୍ରାଉଡ ଫିଲ୍ କରୁଛି, ବହୁତ ଭଲ ଲାଗିଲା। ଚକୋଲେଟ ବି ଦେଲେ ସେ।
ଅନୁରୂପ ଭାବେ ଏସ୍ସିବି ମେଡିକାଲ କଲେଜ କ୍ୟାମ୍ପସରେ ଲୋକଙ୍କ ପାଖକୁ ଯାଇ କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆସୁଥିବା ଖବର ପାଇ ତାଙ୍କୁ ଦେଖିବାକୁ ଏସ୍ସିବି ମେଡିକାଲ କଲେଜ ସମ୍ମୁଖରେ ଲାଗିଥିଲା ଭିଡ଼। ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଲୋକମାନେ ରୁଣ୍ଡ ହୋଇଥିଲେ। ରାଷ୍ଟ୍ରପତି ମଧ୍ୟ ଲୋକଙ୍କୁ ନିରାଶ କରିନଥିଲେ। ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଲୋକଙ୍କ ପାଖକୁ ଯାଇଥିଲେ। ଏହି ସମୟରେ ଜଣେ ଯୁବତୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲେଖିଥିବା କବିତା ରାଷ୍ଟ୍ରପତିଙ୍କୁ ଦେଇଥିଲେ, ଯାହାକୁ ଦେଖି ରାଷ୍ଟ୍ରପତି ଖୁସି ହୋଇଥିଲେ।
ମହାମହିମ ଦ୍ରୌପଦୀ ମୁର୍ମୁ, ଓଡ଼ିଆର ପ୍ରାଣ ତୁମେ, ଓଡ଼ିଶା କନ୍ୟା, ଭାରତର କୁଳବଧୂ ବୈଭବଧନ୍ୟା। ଓଡ଼ିଶା ମାଟିର ଅଟ ଗୌରବ ତୁମେ, ଭାରତ ବର୍ଷର ସ୍ୱାଭିମାନତା ତୁମେ। ଓଡ଼ିଆର ତୁମେ ଆଲୋକ ଶିଖା, ନାରୀ ଜାତିର ତୁମେ ଅଟ ନାୟିକା। ଭଞ୍ଜ ମାଟିର ତୁମେ ଅଟଇ ସାଥୀ, ଆମ ରମା ଦେବୀର ତୁମେ ତ ଛାତ୍ରୀ।
ରାଷ୍ଟ୍ରପତିଙ୍କ ପାଇଁ କଟକ ଚଣ୍ଡୀ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜା। ଏମିତିକି ମାଙ୍କର ସୁନାବେଶ କରାଯାଇଥିଲା ପାଇଁ। ମା କଟକ ଚଣ୍ଡୀ ମନ୍ଦିରକୁ ଏହା ଥିଲା କୌଣସି ରାଷ୍ଟ୍ରପତିଙ୍କ ପ୍ରଥମ ଗସ୍ତ। ତେଣୁ ମାଙ୍କ ପାଖରେ ରାଷ୍ଟ୍ରପତିଙ୍କ ନାଁରେ ହୋଇଥିଲା ସ୍ୱତନ୍ତ୍ର ପୂଜା ଆଉ ସ୍ୱତନ୍ତ୍ର ସୁନାବେଶ। ଏଥିସହ ମାଙ୍କ ପାଖରେ ଲାଗି ହୋଇଥିବା ଏକ ଶାଢ଼ୀକୁ ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ ମନ୍ଦିର ପୂଜକ।
ଆମେ ଉତ୍କଣ୍ଠିତ ଥିଲୁ ଆମେ ଯେ ଭାରତବର୍ଷ ସ୍ୱାଧୀନତା ହେଲା ପରେ ପ୍ରଥମ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିର ଆସିଛନ୍ତି ଏବଂ ଆମ ଝିଅ, ଆମ ମାଟିର ଝିଅ ଆଉ ଜଣେ ଶକ୍ତି ସିଏ। ତେଣୁ ସିଏ ଯେମିତି ଆମେ ପୂଜା କଲୁ, ଏତେ ଖୁସି ସିଏ।
ରାଷ୍ଟ୍ରପତିଙ୍କ ପାଇଁ ସବୁଠି ଉତ୍ସାହ ପାଇଁ ଲୋକଙ୍କ ଭିତରେ ଯେତିକି ଆଗ୍ରହ ଦେଖିବାକୁ ମିଳିଥିଲା, ଅନୁରୂପ ଆଗ୍ରହ ଦେଖାଇଥିଲେ ରାଷ୍ଟ୍ରପତି। ନିଜ ଜନ୍ମ ମାଟିର ଲୋକଙ୍କ ଭଲ ମନ୍ଦ ବୁଝିବାକୁ ଭାଙ୍ଗିଥିଲେ ପ୍ରୋଟୋକଲ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ, ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।